ଦାବି ପୂରଣ କର, ପୂରଣ କର, ପୂରଣ କର। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିନିକା ବ୍ଲକ ଅଞ୍ଚଳର ଚାଷୀଙ୍କ ପିଛା ଛାଡ଼ୁନି ମଣ୍ଡି ସମସ୍ୟା। କେଉଁଠି ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଉଛି ତ ଆଉ କେଉଁଠି ଚାଷୀର ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜି ଗଜା ହେଇଗଲାଣି, ତଥାପି ଚାଷୀର ଧାନ ମିଲର୍ସ ମଣ୍ଡିରୁ ଉଠାଉ ନାହିଁ। ଏହାର ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ଅଭିନବ ଧାରଣା ଦିଆହେଇଛି, ପ୍ରତିବାଦ ଚାଲିଛି। ଆପଣ ଦେଖନ୍ତୁ ଏ ଦୃଶ୍ୟ, ତହସିଲ କାର୍ଯ୍ୟାଳୟକୁ କଂଗ୍ରେସ କର୍ମୀମାନେ ଟ୍ରାକ୍ଟର ଆଣିଛନ୍ତି, ଟ୍ରାକ୍ଟର ଉପରେ ଧାନ ଲୋଡ୍ କରିଛନ୍ତି। ଆଉ ଏ ଦୃଶ୍ୟ ଦେଖନ୍ତୁ, ଏଠି କଂଗ୍ରେସ କର୍ମୀମାନେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଏ ଚାଷୀଙ୍କ ସମସ୍ୟାର ସମାଧାନ ନ ହୁଏ, ଏମାନେ ଧାରଣାରୁ ଉଠିବେ ନାହିଁ ବୋଲି ନିଜ ଜିଦ୍ରେ ଅଛନ୍ତି। ତ ଏଠି ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ଆଜି ଏଇ ଯେଉଁ ଅଭିନବ ପ୍ରତିବାଦରେ ଧାରଣା ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କାହିଁକି ଧାରଣା ଦେଇଛନ୍ତି?
ଆଜି ଆମେ ତହସିଲ ଅଫିସରେ ଧାରଣା ଦେଇଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। କରୋନାରେ ମୃତ୍ୟୁବରଣ କଲେ ଝାରୁଚନ୍ଦ ଭଣ୍ଡାର ଗ୍ରାମର, ତାଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ଆଜି ତକ ତାଙ୍କର ଟୋକନ ଆସିଲା ନାହିଁ। ପ୍ରଶାସନକୁ ଲିଖିତ ଭାବରେ 6-7 ଦିନ ପୂର୍ବରୁ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଦିଆହେଇଛେ, ତାର ବାଦରେ ବି ଟୋକନ ନାଇଁ ଆସିଲା ଏବଂ ଅଞ୍ଚଳର ଚାଷୀମାନେ ବି ଟୋକନ ଲ୍ୟାପ୍ସ ହେଇକରି ବହୁତ ଧାନ ବିକ୍ରି ବାକି ଅଛେ, ଯେନ୍ଟାକି ରାଜ୍ୟ ସରକାର 12 ଦିନ ସମୟ ସୀମା ଦେଇଛନ୍। ଦୁଃଖର ବିଷୟ, ଯେନ୍ଟା ଚାଷୀମାନଙ୍କର ଲାଗି ଗୋଟେ ବଡ଼ ଭାରି ବିପଦ ଆଣିକି ଠିଆ କରିଛନ୍। ଆଗାମୀ ଦିନେ ଇ 12 ଦିନ ଧାନ ବିକା ସମୟ ସୀମା ଭିତରେ ଚାଷୀ ଆତ୍ମହତ୍ୟା ବି କରିପାରବା। ଯେତେବେଳେ ତକ 12 ଦିନ ଟୋକନର ସମୟ, ଟୋକନ ଅବଧି ରଖିଛନ୍, ଜବ ତକ ମାସେ ନାଇଁ କରବେ, ଚାଷୀର ସମସ୍ୟା ସମାଧାନ ନା ହୁଏ। ଏଣୁ ଆମେ ଧାନ ଆଣିକିରି କଂଗ୍ରେସ ଦଳ ବିନକା ବ୍ଲକ କମିଟି ତହସିଲ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଧାରଣା ବସିଛୁ। ଜବ ତକ ପ୍ରଶାସନ ଆମର ଦାବି ପୂରଣ ନାଇଁ କରବା, ଆମର ଆନ୍ଦୋଳନ ଜାରି ରହିବା।
ଦେଖନ୍ତୁ, ଯାହା କହୁଥିଲେ, କରୋନାରେ ଝାରୁଚନ୍ଦ ବୋଲି ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେଲା ପରେ ତାର ଟୋକନ ଲ୍ୟାପ୍ସ ହେଇଛି। ଟୋକନ ଲ୍ୟାପ୍ସ ହେଲା ପରେ ତାର ଧାନ ବିକ୍ରି କରିପାରୁନି, ଯେଉଁଥିପାଇଁ ଆଉ ବିଭିନ୍ନ ଚାଷୀଙ୍କ ମଧ୍ୟ ଟୋକନ ଲ୍ୟାପ୍ସ ହେଇଛି। ତାର ପ୍ରତିବାଦରେ ଆଜି କଂଗ୍ରେସ ଏଠି ଧାରଣାରେ ବସିଛି ଚାଷୀଙ୍କ ପାଇଁ। ତ ଆଉ ଜଣେ ଅଛନ୍ତି, ପଚାରିବା, ଯିଏକି ବିନକା ବ୍ଲକ କଂଗ୍ରେସ ସଭାପତି। ଆଜ୍ଞା, କେମିତି ଧାରଣା ଦେଇଛନ୍ତି? ଆଗରୁ ଜଣେଇଥିଲେ?
ହଁ, ଆଗରୁ ଜଣେଇଥିଲୁ, ଆଗରୁ ଜଣେଇଛୁ, ସିଏସ୍ଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ ଏବଂ ଏ ଧାନ ଆମ ଗାଡ଼ି ରହିବା ଏଠି ଯେତେବେଳେ ତକ ଧାନ ନା ଉଠାଇବେ ଚାଷୀମାନଙ୍କର, ସେତେବେଳେ ତ ଆମର ରହିବା ଏଇଟା। ଏବଂ ବହୁତ ଚାଷୀ 500, ହାରାହାରି 500 ଚାଷୀଙ୍କର ଟୋକନ ଲେସ୍ ହେଇଛି। ଆଜି ପର୍ଯ୍ୟନ୍ତ ଟୋକନ ଆସିବା ଆସିବା ବୋଇଲେ ଆଜି ପର୍ଯ୍ୟନ୍ତ ନା ହେଲା, ଯାହାଫଳରେ କି ଆଜିକା ଆମେ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଛୁ।
ତ ଆପଣଙ୍କ ଦାବି କ'ଣ ଆଜ୍ଞା?
ଦାବି ହେଉଛି ଆମର ଚାଷୀମାନଙ୍କରଟା ଟୋକନ ଦିଆଯାଉ ଏବଂ ଧାନ ଉଠାଯାଉ। ଚାଷୀ ଆମେ ପ୍ରଶାସନକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ସିଏସ୍ଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ।
ତ ଆଜି ଯେଉଁ ଧାରଣା ଦେଇଛନ୍ତି, ସବୁଠୁ ବିଫଳ ହେଲା ପରେ ଆଜି ଆପଣ ଧାରଣାରେ ବସିଛନ୍ତି?
ହଁ, ଲାଷ୍ଟ ବସିଛୁ ଆମେ ଧାରଣାରେ। କିନ୍ତୁ ସିଏସ୍ଓଙ୍କୁ ବହୁତ ଥର କହିଛୁ, କଲେକ୍ଟରଙ୍କୁ କହିଛୁ, ଏଡିଏମ୍କୁ ମଧ୍ୟ କହିଛୁ, ଗତକାଲି ତହସିଲଦାରଙ୍କୁ କହିଛୁ, ଆଗରୁ ବି ତହସିଲଦାରଙ୍କୁ କହିଥିଲୁ।
ଲିଖିତ ଅଭିଯୋଗ ବି କରିଛନ୍ତି?
ହଁ, ଲିଖିତ ଅଭିଯୋଗ କରାହେଇଛି।
ଦେଖନ୍ତୁ, ଯାହା କହୁଛନ୍ତି କଂଗ୍ରେସ କର୍ମୀମାନେ, ଚାଷୀଙ୍କ ଏଇ ସମସ୍ୟାକୁ ନେଇ ସିଏସ୍ଓଠୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କୁ ଏମାନେ ଲିଖିତ ଅଭିଯୋଗ କରିଛନ୍ତି। ଯେତେବେଳେ ବିଫଳ ହେଇଛନ୍ତି, ଏମାନେ ବାଧ୍ୟ ହେଇକି ଆଜି ଧାରଣାରେ ବସିଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଚାଷୀଙ୍କର ପିଛା ଛାଡ଼ୁନି ବ୍ଲକରେ ସମସ୍ୟା, ତ ଧାରଣା ଦେଇଛି କଂଗ୍ରେସ।
ଆଜି ଚାଷୀମାନଙ୍କର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛେ ଧାନ ବିକାରେ, ସେଥିର୍ଲାଗି ମୁଇଁ ଭାବୁଛେଁ ବୋଧହୁଏ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବେ ଗୋଟେ ମାୟାଜାଲ ବିଛେଇ ଦେଇଛନ୍ ଚାଷୀମାନଙ୍କୁ ହତ୍ୟାର ମୁହଁକେ ଠେଲି ଦେବାର୍ ଲାଗି। ଆମେ ଦୀର୍ଘ ଦିନ ହେଲା, 8 ଦିନ ଆଗରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲୁ, ଚାଷୀ ଟୋକନ ଯେନ୍ଟା ରଦ୍ଦ ହେଇଯାଇଛେ ସେ ତାଙ୍କର ଲାଗି ପୁନର୍ ଟୋକନ ବ୍ୟବସ୍ଥା କରାଯାଉ ଏବଂ ଭାଗ ଚାଷୀମାନେ ଯେନ୍ମାନେ ଆମର ଅପରେଟର ମାନେ ପ୍ୟାକ୍ସର ଭୁଲ କରିଛନ୍ ତାଙ୍କର ନମ୍ବର ଟିପାରେ, ଆର୍ ସେଥିରେ ସେମାନେ ଭାଗ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ନାଇଁ ପାଇପାରି। ସେଥିର୍ଲାଗି ଆମେ 8 ଦିନ ଆଗରୁ ଅଭିଯୋଗ କଲୁ, ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ, ସିଏସ୍ଓଙ୍କୁ ଅଭିଯୋଗ କଲୁ, ପ୍ରଶାସନକେ ସବୁ ପ୍ରକାର ଜଣାଲୁ। ତାରପରେ ବି ଆଜ ତକ କୌଣସି ସମାଧାନ ରାସ୍ତା ନାଇଁ ବାହାରିଲା। ଆସନ୍ତା 30/6/2021ରେ ମଣ୍ଡି ବନ୍ଦ ହେବା ବୋଲି ସରକାର ଆଗରୁ ପ୍ରଚାର କରିଛନ୍। ଆଜି ଯଦି ଇ 7 ସପ୍ତାହେ ଭିତରେ ଇ ଶହ ଶହ ଚାଷୀ ଟୋକନ କେବେ ଦେବେ ଆର୍ ତାଙ୍କର ଧାନ ହଜାର ହଜାର କୁଇଣ୍ଟାଲ ଧାନ କେବେ ବିକ୍ରି କରବେ? ଆର୍ ଆଜି ମୌସୁମୀ ବର୍ଷା ଆରମ୍ଭ ହେଇଯାଇଛେ, ବର୍ଷାରେ ଚାଷୀ ହସ୍ତ ଇତସ୍ତତ ହେଇଗଲେନ ଯେ ଧାନ ବିକ୍ରି ନାଇଁ କରିପାରି। ଆଗାମୀ ଖରିଫ ଋତୁର ଲାଗି ସେମାନେ କେବେ ଚାଷ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେଥିର୍ ଚିନ୍ତାରେ ଆଜି ଚାଷୀ ଡୁବି ମଲାନ। ଇତାର ସମାଧାନ ଯେତେ ଦିନ ତକ ନାଇଁ ହେବା, ଆଜି ତ ଆମେ କରୋନା ଲାଗି କମ୍ ଲୋକ ନେଇକରି ବିକ୍ଷୋଭ ପ୍ରଦର୍ଶନ କରୁଛୁ, କିନ୍ତୁ ଯଦି ତାର ସମାଧାନ ନାଇଁ କରାଯାଏ ତାହେଲେ ଆଗାମୀ ଦିନରେ ବଡ଼ ଧରଣର ବିକ୍ଷୋଭ କରାହେବା, ପ୍ରଶାସନର ପୁରା ପ୍ରଶାସନକେ ଅଚଳ କରି ଦିଆହେବା।
ତ ଏ ଧାରଣା କେତେ ଦିନ ତକ ଆପଣ ଜାରି ରଖିବେ?
ଆମର ଯେତେ ଦିନ ତକ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଇପାରବା, ସେତେ ଦିନ ତକ ଆମେ ଏଇଟା ଅବ୍ୟାହତ ରଖମୁ ଆର୍ ଏଇ ଆନ୍ଦୋଳନକେ ବେଶୀ ଜୋରସୋରରେ ଆରମ୍ଭ କରମୁ।
ଦେଖନ୍ତୁ, ଯାହା କହୁଥିଲେ ଗୋଟିଏ ସପ୍ତାହ ଭିତରେ ମଣ୍ଡି ସବୁ ବନ୍ଦ ହେଇଯିବ। ତ ଏବେ ମଧ୍ୟ ଶହ ଶହ ଚାଷୀ ନିଜ ଧାନ ବିକ୍ରି କରିପାରୁନାହାନ୍ତି, ଧାର କର ଜାଣିଛନ୍ତି, କେମିତି ଏବେ ପରିବାର ପରିପୋଷଣ କରିବେ, ସାହୁକାରୀ ଋଣ ସୁଝିବେ, ଚିନ୍ତାରେ ପଡ଼ିଯାଇଛନ୍ତି। ତ ଆଜି ଚାଷୀଙ୍କ ପାଇଁ ଏଠି କଂଗ୍ରେସ ଅଭିନବ ପ୍ରତିବାଦ କରିଛି, ଟ୍ରାକ୍ଟରରେ ଧାନ ଲୋଡ୍ କରିଛି, ତହସିଲ କାର୍ଯ୍ୟାଳୟକୁ ଆଣିଛି, ଧାରଣା ମଧ୍ୟ ଦେଇଛି। ଯେ ପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ହେବ ନାହିଁ ସେ ପର୍ଯ୍ୟନ୍ତ ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଯାହା କହୁଛନ୍ତି। ତ ଏଠି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେମା। ଏସିଏସ୍ଓ ଅଛନ୍ତି, ତହସିଲଦାର ଅଛନ୍ତି। ଆଜ୍ଞା, ଆଜି କଂଗ୍ରେସ ଧାରଣା ଦେଇଛି, କ'ଣ କହିବେ? ବାରମ୍ବାର ଅଭିଯୋଗ କଲା ପରେ ବି ବିଫଳ ହେଲା ପରେ ଧାରଣା ଦେଇଛି।
ଏଇ ତାଙ୍କର ଧାରଣା କଥା ଯେଉଁଟା ଆମେ ଚିଫ୍ ସିଏସ୍ଓଙ୍କୁ ଜଣେଇଛୁ, କେମିତି ସମାଧାନ ହେବ। ତେଣୁକରି ଚିଫ୍ ସିଏସ୍ଓ ଯାହା ଷ୍ଟେପ୍ ନେଇକରି କଲେକ୍ଟର ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇକରି ଯାହା କରିବେ। ଆଉ ଯେଉଁ ସମୟରେ ଟୋକେନ୍ ତାଙ୍କୁ ଦିଆ ଇସ୍ୟୁ ହେଇଥିଲା, ସେ ସମୟରେ ଇନ୍ ଟାଇମଲି ଧାନ ଆଣିପାରିଲେନି, ତେଣୁକରି ଏ ଯେଉଁ ଧାନଟା ଲ୍ୟାପ୍ସ, ଟୋକେନ୍ ଲ୍ୟାପ୍ସ ହେଇଛି। ଆଉ
ତ କ'ଣ କହିବେ, ଏଇ ଯେଉଁ କଂଗ୍ରେସ ଆଜ୍ଞା ଅଭିନବ ପ୍ରତିବାଦ କରିଛି, ଟ୍ରାକ୍ଟରରେ ଧାନ ଲୋଡ୍ କରିଛି, ଧାରଣାରେ ବସିଛି, ତହସିଲ କାମ ଅଚଳ ହେଇଛି, କ'ଣ କହିବେ?
ଏଇଟା ଗଭର୍ଣ୍ଣମେଣ୍ଟକୁ ଲେଖା ହେବ, ଗଭର୍ଣ୍ଣମେଣ୍ଟ ଯାହା ଷ୍ଟେପ୍ ନେବ ତାହା ହେବ।
ତ ଦେଖନ୍ତୁ, ଯାହା କହୁଥିଲେ ସରକାରଙ୍କୁ ଲେଖିବୁ ଆଉ ଗଭର୍ଣ୍ଣମେଣ୍ଟ ଯାହା ଷ୍ଟେପ୍ ନେବେ ତାହା ହେବ ବୋଲି କହୁଥିଲେ। ତ ଏପଟେ କଂଗ୍ରେସ ଯେତେବେଳେ ନିଜ ଚାଷୀଙ୍କ ପାଇଁ ଏବେ ଧାରଣାରେ ବସିଛି, ଯେ ପର୍ଯ୍ୟନ୍ତ ଚାଷୀ ନିଜର ଯେଉଁ ଟୋକନ ଲ୍ୟାପ୍ସ ହେଇଛି ଟୋକନ ପୁଣି ଫେରିବ ଆଉ ନିଜ ଧାନ ବିକିବ, ଯଦି ବିକି ପାରିବନି ନିର୍ଦ୍ଦିଷ୍ଟ କାଳ ପାଇଁ କଂଗ୍ରେସ ଧାରଣା ଦେବ ବୋଲି ଯାହା କଂଗ୍ରେସ କର୍ମୀମାନେ କହୁଥିଲେ। ବିନିକା ତହସିଲ କାର୍ଯ୍ୟାଳୟରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।